ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଫେରିଲା ପଥୋତ୍ସବ। ରାଜଧାନୀ ରାଜରାସ୍ତାରେ ଜମିଛି ନାଚ ଗୀତ ଖେଳକୁଦର ଆସର। ବିଶ୍ୱକପ୍ ହକି ପାଇଁ ଜନପଥରେ ସ୍ୱତନ୍ତ୍ର ପଥୋତ୍ସବର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଜମିଛି ଭିଡ଼। କିଏ ସାଇକେଲିଂ କରୁଛି ତ ଆଉ କିଏ ସ୍କେଟିଂ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ପ୍ରଥମ ଥର ପାଇଁ ପଥୋତ୍ସବର ଆୟୋଜନ କରାଯାଇଛି। ଆସିକା ଏନ୍ଏସି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ରାସ୍ତାରେ ଜମିଛି ନାଚ ଗୀତ ଏବଂ ଖେଳକୁଦ। ସକାଳୁ ସକାଳୁ ଲାଗିଛି ଲୋକଙ୍କ ଭିଡ଼। ବିଭିନ୍ନ କଳାକୃତି ମଧ୍ୟ ପ୍ରଦର୍ଶିତ ହୋଇଛି। ଗୋଟିଏ ପଟେ ଭୁବନେଶ୍ୱର ରାଜରାସ୍ତାରେ ପଥୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଆସିକାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ପଥୋତ୍ସବ। ଆସିକା ଏନ୍ଏସି ପକ୍ଷରୁ ପଥୋତ୍ସବ ପାଳନ କରାଯାଉଛି। ଏଥିରେ ଅନେକ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ମହିଳାଠୁ ଆରମ୍ଭ କରି ପୁରୁଷ, ଛୋଟ ଛୋଟ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଢୋଲ ବାଦ୍ୟ ଆପଣ ଯାହା ଦେଖିପାରୁଛନ୍ତି, ଯେଭଳି ଭାବରେ ଅତି ସୁନ୍ଦର ଭାବରେ ପଥ ମହୋତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ତେବେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆସ୍କାରୁ ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଥମ ଥର ପାଇଁ ପଥ ମହୋତ୍ସବ ଆସ୍କାରେ ଅନୁଷ୍ଠିତ ହେଉଛି, କିଭଳି ରହିଛି ପରିବେଶ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କୁହାଯିବ ଯେ ଆଜି ସକାଳୁ ହିଁ ଆସିକା ସହର ଏକ ପ୍ରକାର ଉତ୍ସବ ମୁଖର ହୋଇଯାଇଛି। ଆଉ ପ୍ରଥମ ଥର ପାଇଁ ଏହି ସହରରେ ମଧ୍ୟ ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ କିଭଳି ଆଜି ଆସିକା ସହର ଏକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତେବେ ନାଚ ଗୀତ କଥା କୁହନ୍ତୁ, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆସିକା ସହର ଲକ୍ଷ୍ମୀ ବଜାର ଅଞ୍ଚଳ ଏକ ପ୍ରକାର ସାଂସ୍କୃତିକ ବାର୍ତ୍ତା।
ଆସ୍କାରେ ଜମିଛି ପଥ ମହୋତ୍ସବ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଅଜିତ ଦାସ ଯାହା ଆମକୁ ସୂଚନା ଦେବାକୁ ଚେଷ୍ଟା କରୁଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ପାରମ୍ପରିକ ବାଦ୍ୟ ସହିତ ସମସ୍ତଙ୍କ ମନରେ ଏକ ଉଦ୍ଦୀପନା ରହିଛି ଏବଂ ପଥ ମହୋତ୍ସବ ପ୍ରଥମ ଥର ପାଇଁ ଆସ୍କାରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ବ୍ଲକରେ ଖୋଲୁଛି ଆଦର୍ଶ ବିଦ୍ୟାଳୟ। ତେବେ ଯାଜପୁରର ବଡ଼ଚଣା ବ୍ଲକରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରାୟ ଦେଢ଼ ବର୍ଷ ପରେ କେବଳ ପାଚେରୀ ନିର୍ମାଣରେ ସୀମିତ ରହିଛି ସ୍କୁଲ।
ଆଦର୍ଶ ଛାତ୍ରଛାତ୍ରୀ ଗଢ଼ିବା ଏବଂ ସେମାନଙ୍କୁ ଉନ୍ନତମାନର ଶିକ୍ଷାଦାନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରତି ବ୍ଲକରେ ନିର୍ମାଣ କରିଛନ୍ତି ଆଦର୍ଶ ବିଦ୍ୟାଳୟ। ତେବେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ସଦୃଶ ଯାଜପୁରର ବଡ଼ଚଣା ବ୍ଲକରେ ଆରମ୍ଭରୁ ହିଁ ଦେଖାଦେଇଛି ତ୍ରୁଟି। ଦେଢ଼ ବର୍ଷ ତଳେ ଟାଟା କମ୍ପାନୀ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ତେବେ କିଛି ଦିନ ପରେ କାମ କରିବାକୁ କମ୍ପାନୀ ରାଜି ନ ହେବାରୁ କାମ ଅଧାରେ ପଡ଼ିଥିଲା। ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଣି ଥରେ ଆରମ୍ଭ ହୋଇଛି ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ପାଚେରୀ ନିର୍ମାଣ।
ହୁଏତ ସ୍ଥାନୀୟ ଲୋକପ୍ରତିନିଧି ସେ କଥା କଲେ ନାହିଁ। ବର୍ତ୍ତମାନ ଗ୍ରାମ ନିର୍ମାଣ ବିଭାଗ ତରଫରୁ ହେଲେ ଯନ୍ତ୍ରୀମାନଙ୍କୁ ପୋଷିବା ଛଡ଼ା ଆଉ କ'ଣ? 2 ବର୍ଷ ହେଲା ବଞ୍ଚିତ ହେଲାଣି, ଆଗାମୀ ଦିନରେ ବଞ୍ଚିତ ନ ହେଉ। ଆସନ୍ତା ଶିକ୍ଷାବର୍ଷରେ ସରକାର ଉଦ୍ୟମ କରନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ଏଠି ଆଡ଼ମିସନ୍ ନେଇକି ପାଠପଢ଼ା କାର୍ଯ୍ୟ ଯଥାସମ୍ଭବ ଆରମ୍ଭ କରାଯାଉ।
ଗୋଟାଏ ବର୍ଷ ଆମର ଲସ୍ ହେଲାଣି ପିଲାଙ୍କର, ଅଲଗା ଆଡ଼େ ସବୁ ପାଠ ପଢ଼ିଲେଣି, ଆଉ ଯାହା ଲସ୍ ହେଇଛି ତା ଆଉ ଫେରି ହେବନି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ବା ପ୍ରଶାସନକୁ ନିଶ୍ଚିନ୍ତ ଭାବରେ 18-19ରେ ତାକୁ ଆମ ପିଲା ପଢ଼ିଲେ ନିଶ୍ଚିନ୍ତ ଏ ଆମ ଅଞ୍ଚଳର ଗର୍ବ ଗୌରବ ନିଶ୍ଚିନ୍ତ ରହିବ।
ଗୋଟିଏ ପରେ ଗୋଟିଏ ଶିକ୍ଷାବର୍ଷ ଅତିକ୍ରମ କରି ଚାଲିଛି, ହେଲେ ସରକାରୀ ଆଦେଶ କାର୍ଯ୍ୟକାରୀ ହୋଇପାରୁନି କି ଆଦର୍ଶ ବିଦ୍ୟାଳୟ ଖୋଲିପାରୁନି। ଫଳରେ ଛାତ୍ରଛାତ୍ରୀମାନେ ନାମଲେଖା ଏବଂ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଲୋକେ ଏଥିପାଇଁ ସରକାରୀ ଅବହେଳା ଏବଂ ଶିକ୍ଷା ବିଭାଗର ତ୍ରୁଟିକୁ ଦାୟୀ କରିଛନ୍ତି। ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ଚାଲିଛି ଏବଂ ଖୁବ୍ ଶୀଘ୍ର କାମ ଶେଷ ହୋଇ ବିଦ୍ୟାଳୟଟି କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ।
ବର୍ଷା ଚାଲିଥିଲା ବୋଲି ସେ ବନ୍ଦ ଥିଲା କାମ, ତାପରେ କରୁଥିଲେ। ମୁଁ ମଧ୍ୟ ଯାଇ ମଝିରେ ଦେଖି ଆସିଛି, ସର୍ଭେ କରି ଆସିଛି। ସେଠି କାମ ଆଗେଇ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ସେ କାମ ସାରିଦେବେ।
ସରକାରୀ ଅର୍ଥରେ ଆମ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଇ କାର୍ଯ୍ୟକ୍ରମ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ କରିବ ଏବଂ ଟେଣ୍ଡର ହେଇଥିଲା, ଟେଣ୍ଡର ପରେ କାମ ମଧ୍ୟ ଯିଏ ସମ୍ପୃକ୍ତ ଠିକାଦାର ସେ ଚୁକ୍ତି ସ୍ୱାକ୍ଷର କରିଛନ୍ତି, କିନ୍ତୁ କାମ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ପ୍ରୋଗ୍ରେସ୍ ହେଉନି, ଆମେ ଚେଷ୍ଟା କରୁଛୁ ତାକୁ ତ୍ୱରାନ୍ୱିତ କରିବା ପାଇଁ।
ସରକାରଙ୍କ ନିଷ୍ପତ୍ତି ରହିଲା ଯେ ଟାଟା ସେଥିରୁ ଓହରିବ ଏବଂ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେ କାର୍ଯ୍ୟକ୍ରମ ଗୋଟେ ଟେକଅପ୍ କରିବ। ତେଣୁ ଆକର୍ଡିଂଲି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଏଷ୍ଟିମେଟ୍ ପ୍ରିପେୟାର କରିଛନ୍ତି, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ ମଧ୍ୟ ଆମେ ଦେଇସାରିଛୁ। ଖୁବ୍ ଶୀଘ୍ର ଟେକ୍ନିକାଲ ସାଙ୍କସନ୍ ପାଇକି ଆସିଲା ପରେ କାମ ଆରମ୍ଭ ହୋଇଯିବ।
ଜୁନ୍ 2017ରେ ଶିଳାନ୍ୟାସ ହୋଇଥିଲା, ଆଉ ଏବେ 2018 ଶେଷ ହେବାକୁ ବସିଲାଣି। ଏ ମଧ୍ୟରେ କେବଳ ପାଚେରୀ ନିର୍ମାଣ ଚାଲିଛି। ଏଭଳି ସ୍ଥିତିରେ ସ୍କୁଲର ନିର୍ମାଣ କେବେ ଶେଷ ହେବ ଆଉ ପିଲାଏ ନାମ କେବେ ଲେଖାଇବେ ତାକୁ ନେଇ ପ୍ରଶ୍ନବାଚୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ମଦ ଫ୍ୟାକ୍ଟ୍ରି ପାଇଁ ଗଛ କଟାକୁ ବିରୋଧକୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ସମାନ ଘଟଣା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ତିତିରିକଟା ଗାଁରେ ମଦ କମ୍ପାନୀକୁ ସ୍ଥାନୀୟ ପ୍ରଶାସନ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବା କଥା ସାମ୍ନାକୁ ଆସିଛି। ଜଙ୍ଗଲ ଜମିରେ ପାଇପ୍ ବିଛାଇବା ବେଆଇନ ବୋଲି ଏନ୍ଜିଟି ନିଜ ରିପୋର୍ଟରେ କହିଥିବା ବେଳେ କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ। ବଡ଼ କଥା ହେଲା, ମଦ ତିଆରି ପାଇଁ କମ୍ପାନୀ ପ୍ରତିଦିନ ମହାନଦୀରୁ 12 ଲକ୍ଷ ଲିଟର ପାଣି ନେଉଛି। ଏପରିକି ଜଙ୍ଗଲ ସଂରକ୍ଷଣ ଆଇନ 1980ର ଉଲ୍ଲଂଘନ କରୁଛି କମ୍ପାନୀ। 2018 ନଭେମ୍ବର 27ରେ ଜନଶୁଣାଣି ବେଳେ କମ୍ପାନୀ ତାର କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କମ୍ପାନୀ ଏହାକୁ ବେଖାତିର କରୁଛି ବୋଲି ଅଭିଯୋଗ କରିଛି ବୌଦ୍ଧ ଜିଲ୍ଲା ଜମି ଜଳଜଙ୍ଗଲ ସୁରକ୍ଷା ମଞ୍ଚ। ଯଦି ପ୍ରଶାସନ କମ୍ପାନୀ କାମ ବନ୍ଦ ନ କରିବ ତେବେ ଲୋକେ କମ୍ପାନୀର ପାଇପ୍ ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଚେତାବନୀ ଦେଇଛନ୍ତି ସୁରକ୍ଷା ମଞ୍ଚର କର୍ମକର୍ତ୍ତା।
ଏନ୍ଜିଟି ମଧ୍ୟ ସେ ଜମିର ସ୍ଥିତାବସ୍ଥା ଫେରାଇ ଆଣିବା ପାଇଁ କହିଛି। ତା ସତ୍ତ୍ୱେ ସମସ୍ତେ କର୍ଣ୍ଣପାତ କରିବା ନାହିଁ ଏବଂ ଆଜି ପର୍ଯ୍ୟନ୍ତ କମ୍ପାନୀ ଯେମିତି ନଦୀରୁ ପାଣି ନେବା କଥା ନେଉଛି, କମ୍ପାନୀ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହାକୁ ଆମେ ପ୍ରତିବାଦ କରୁଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଏନ୍ଜିଟିର ନିର୍ଦ୍ଦେଶକୁ ସରକାର ଯଦି କାର୍ଯ୍ୟକାରୀ ନ କରନ୍ତି, ଆମେ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ବିଧାୟକ, ବାଚସ୍ପତି, ସରକାରୀ କାଳର କାହାରି କଥା ମାନିବୁନି। ସରକାରଙ୍କ ନିଷ୍ପତ୍ତି, ଜିଲ୍ଲାପାଳଙ୍କ ନିଷ୍ପତ୍ତି ଏବଂ ଏନ୍ଜିଟି ଦେଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଜନସାଧାରଣ ଆଗକୁ ଆସିବୁ।
ଯୋଉଠି 100 ଜଣ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ସେଠି ପ୍ରତ୍ୟେକ ଦିନ 12 ଲକ୍ଷ ଲିଟର ପାଣି ଲୁଟ୍ ହେଉଛି ଏବଂ ଜଙ୍ଗଲ ଜମି ଉପରେ ମାନେ ଦିନ ଦ୍ୱିପହରେ ସେ ପାଇପ୍ ବିଛେଇକି ପାଣି ନେଉଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତାକୁ ସତର୍କତା ଦେଇସାରିଲେଣି, ତାକୁ ନିର୍ଦ୍ଦେଶ ଦେଇସାରିଲେଣି ଏବଂ କଲେକ୍ଟରଙ୍କୁ ଚିଠି କରିସାରିଲେଣି। କଲେକ୍ଟର ମଧ୍ୟ ଔପଚାରିକ ଭାବେ ଚିଠି କରିସାରିଲେଣି, କିନ୍ତୁ ସେ ପାଇପ୍ ଉଠୁନାହିଁ। ପ୍ରତ୍ୟେକ ଦିନ 12 ଲକ୍ଷ ଲିଟର ପାଣି ଚୋରି ହେଉଛି। ସେଥିପାଇଁ ମହାନଦୀର ସୁରକ୍ଷା, ଜଙ୍ଗଲ ଜମିର ସୁରକ୍ଷା, ସାଧାରଣ ଲୋକର ଜୀବନ ଜୀବିକାର ସୁରକ୍ଷା ପାଇଁ ଯଦି ଏନ୍ଜିଟିର ନିର୍ଦ୍ଦେଶକୁ କଲେକ୍ଟର କାର୍ଯ୍ୟକାରୀ କରିବାରେ ବିଫଳ ହୁଅନ୍ତି, ଲୋକେ ନିଶ୍ଚିତ ଭାବରେ ଜଙ୍ଗଲ ଜମିର ସୁରକ୍ଷା ଦେବେ ଏବଂ ମହାନଦୀ ପାଣିକୁ ସୁରକ୍ଷିତ କରିବେ।
ଜଳସେଚନ ସୁବିଧା ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ପାର୍ବତୀଗିରି ମେଗା ଉଠ ଜଳସେଚନ ପ୍ରକଳ୍ପ। ହେଲେ ବୌଦ୍ଧ କଣ୍ଟାମାଳର ତେଲନଦୀ କୂଳେ ଥିବା ଟିକ୍ରପଡ଼ାରେ ଠାରେ ନିର୍ମାଣ ଚାଲିଥିବା ପ୍ରକଳ୍ପ 3 ବର୍ଷ ପରେ କାର୍ଯ୍ୟକ୍ଷମ ହୋଇପାରିନି। ପାଣି ଅଭାବରୁ ଚାଷୀ ମରୁଡ଼ିର ଶିକାର ହେଉଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, କାମ ସମ୍ପୂର୍ଣ୍ଣ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଉଠା ଜଳସେଚନ ପ୍ରକଳ୍ପ।
ବୌଦ୍ଧ କଣ୍ଟାମାଳ ବ୍ଲକକୁ ମରୁଡ଼ି କବଳରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ତେଲ ନଦୀ କୂଳରେ 4ଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ଏଥିରୁ 3ଟି ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ ଟିକ୍ରାପଡ଼ାରେ ପ୍ରକଳ୍ପ ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ଗତବର୍ଷଠାରୁ ଚାଷୀମାନେ ଏହି ପ୍ରକଳ୍ପରୁ ପାଣି ପାଇବା କଥା, ହେଲେ ମେଗା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କାମରେ ବିଳମ୍ବ ହେଉଥିବାରୁ ଅକାମୀ ହୋଇ ପଡ଼ିରହିଛି।
ତିଲେମାଲ ମେଘାପଟ ଚାଲୁ ହେଇଛି, 3 ବରଷ ହେଲାନ ଆମର ମେଘାପଟ ନି ଚଲବା। 3ଟା ମେଘାପଟ ଚଲଲାନ ଆର୍ ଆମର ତିଲେମାଲଟା ନି ଚଲବା। ଆର୍ ମୋଡି ଅଲୋଚନ ସବୁ ହେଇଗଲାନ। ଆର୍ ଏ ଉପରେ ପର୍ଜା ମାନେ ଋଣ ବାଲି ଆଣିକରି ପର୍ଜା ମାନେ ସେନକା ବହୁତ ତକଲିଫ ପାଇଗଲେନ। ସରକାରକେ ଆମେ ଯାଇକରି ଆମର 3ଟା ପଞ୍ଚାୟତ ଯାଇକରି ଆମେ ଦାବି କରବାକେ ଆମେ ରେଡ଼ି ହେଇକି ଅଛୁ।
ଆମେ ଆଜ୍ଞା ଚାଷୀ ତ କରୁଛନ୍, ଡାଲୁଆ ଚାଷ ହେବା ବୋଲି ମେଘା ପଏଣ୍ଟରେ ତରିଛନ୍। ମଡି ତ ପାଣି ଖାମ ବୋଲିକରି କରାହେଇଛେ, ସେଟା ତ ନେଇ ଦେବାର ମଡି ପାଣି। ସେଥିଲାଗି ମଡି ପାଣି ଲାଗି ଆମେ ଧାନ ଚାଉଳ ମରିଗଲାନ, ସେଥିଲାଗି କହୁଛୁ, ଆପଣଙ୍କୁ ଦାବି କରୁଛୁ ସରକାରକୁ।
ଟିକ୍ରାପଡ଼ା ପ୍ରକଳ୍ପ ଦ୍ୱାରା ରେଙ୍ଗାଲି, ରୁଣ୍ଡିମହୁଲ, ପଲସାଗରା ପଞ୍ଚାୟତ ଚାଷୀ ଉପକୃତ ହୋଇଥାନ୍ତେ। ସେପଟେ ଏନେଇ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ କାମ ଶେଷ ହୋଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ।
ଇଞ୍ଜିନିୟରକୁ ବି ଆମେ ଭେଟିଥିଲୁ ଉଦ୍ଘାଟନ ଦିନ, ସେମାନେ 5-7 ଦିନ ଭିତରେ ଆମେ ଚାଲୁ କରିଦେବୁ କହୁଥିଲେ, କିନ୍ତୁ 5-7 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା ଚାଲୁ ହୋଇନି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ଯଥାଶୀଘ୍ର ପ୍ରୋଜେକ୍ଟକୁ ଚାଲୁ କରାଯାଉ। ଆଉ ଯଦି ଚାଲୁ ନ କରାଯାଏ, ତାହେଲେ ଆମେ ନିହାତି ଏଇ 3 ପଞ୍ଚାୟତର ଲୋକ ରାଜରାସ୍ତାକୁ ଓହ୍ଲାଇବୁ।
ବର୍ତ୍ତମାନ ଧାନ କଟା ହେଇକି ପାଚିଲା ଅବସ୍ଥାରେ ଅଛି ଏବଂ କାଟିବା ଅବସ୍ଥାରେ ଅଛି।
ଚାଷୀମାନେ ବିରୋଧ କରୁଛନ୍ତି, ଆଶଙ୍କା କଲେ କାଳେ ସେ ପାଣି ଫସଲକୁ ନଷ୍ଟ କରିଦେବ। ତେଣୁ ଅପେକ୍ଷା କରାଯାଇଛି, ଯେତେବେଳେ ଚାଷୀ ଭାଇମାନେ ତାଙ୍କର ବିଲରୁ ଫସଲ ଉଠେଇ ନେଇଗଲା ପରେ ସେ ଟେଷ୍ଟ ରନ୍ କରାଯିବ, ତାକୁ ତାପରେ କାର୍ଯ୍ୟକାରୀ କରାଯିବ।
3 ବର୍ଷ ପରେ ବି ପ୍ରକଳ୍ପ କାମ ଶେଷ ହୋଇପାରିନି। ତେଣୁ ଶୀଘ୍ର କାମ ଶେଷ ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚାଷୀ କହିଛନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଯାଞ୍ଚ ହେବ ରାଜ୍ୟରେ ଥିବା ବିଭିନ୍ନ shelter home. Dhenkanal good news ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ରାଜ୍ୟରେ ଥିବା ସମସ୍ତ ସେଲ୍ଟର ହୋମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଢେଙ୍କାନାଳ ଘଟଣାରେ ଜିଲ୍ଲା ପ୍ରଶାସନର ଖୋଲତାଡ଼ ଚଳାଇଛି। ଉପଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀ ସେଲ୍ଟର ହୋମ୍ର ଯାଞ୍ଚ କରିବା ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଏଥିସହିତ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ସଦର ଥାନା ପୋଲିସ। ସେଲ୍ଟର ହୋମ୍ର ମୁଖ୍ୟ ଫୟଜ ରେହମାନ ଏବଂ କେୟାରଟେକର ସୀମାଞ୍ଚଳ ନାୟକକୁ ଗିରଫ କରାଯାଇଛି। ଏଥିସହିତ ଛାତ୍ରୀଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି। ସେପଟେ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆଶ୍ରୟସ୍ଥଳୀ ଆଗରେ ପୋଡ଼ାଜଳା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରିବା ଲାଗି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟରେ ଥିବା ସେଲ୍ଟର ହୋମ୍ରେ ରଖିବାକୁ କୁହାଯାଇଛି।
Our main focus is to take care of the children, the girls and boys, and ତାଙ୍କୁ जो ଭଳିଆ ଏବେ exams जो ଅଛି and other issues जो ଆମକୁ ତାଙ୍କୁ ସୁବିଧା ଦେବାର ଅଛି, that will be our primary focus. And ଯେତିକି inquiry କିମ୍ବା case ହିସାବରେ ଯେତିକି statement ବଗେରା ନେବାର ଅଛି, I think police and other machinery is currently working.
ନାବାଳିକା ଝିଅମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ।
ସେ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସେଠି ତାଙ୍କୁ।
ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ସବୁକିଛି ଠିକ୍ଠାକ୍ ନଥିଲା। ଖାଦ୍ୟ, ବସ୍ତ୍ର, ଶିକ୍ଷାଦାନରେ ଥିଲା ଅବ୍ୟବସ୍ଥା। ଗୋଟିଏ ମାତ୍ର ଇମେଲ୍ରୁ ଫିଟିଛି ଏହାର ଗୁମର। ଯେଉଁ ମେଲ୍ରୁ ବାରି ହେଉଛି କି ଅବ୍ୟବସ୍ଥା କଥା ବେଶ ଭଲ ଭାବେ ଜାଣିଥିଲେ ଅନୁଷ୍ଠାନର ଉଚ୍ଚ କର୍ତ୍ତୃପକ୍ଷ। ପୋଲିସ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହ କେଳେଙ୍କାରୀର ଗନ୍ଧ ବାରିବା ପରେ ସତର୍କ ହୋଇଯିବାକୁ ଅନୁଷ୍ଠାନର ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଇମେଲ୍ ଯୋଗେ ନିର୍ଦ୍ଦେଶ ଦିଆଯାଇଥିଲା। ଦେଖନ୍ତୁ ଏହି ଇମେଲ୍। ପ୍ରମୋଦ ରାଉଳ ନାମକ ଜଣେ ବ୍ୟକ୍ତିଙ୍କ ମେଲ୍ରୁ କରାଯାଇଛି ଏହି ଇମେଲ୍, ଯେଉଁଥିରେ ବିଶେଷ ଭାବେ ଲେଖାଯାଇଛି ଯେ ଯଦି ପ୍ରଶାସନ କି ପୋଲିସ ଆଶ୍ରୟ ଗୃହରେ ରେଡ୍ କରନ୍ତି ତେବେ ନିର୍ଦ୍ଦେଶକମାନେ କ'ଣ କରିବେ ଆଉ ଅନ୍ତେବାସୀମାନେ କ'ଣ କରିବେ। ଆଶ୍ରମ ଗୃହର ରେଜିଷ୍ଟର ସଠିକ୍ ଭାବେ ପରିଚାଳନା କରାଯିବ। ଆଶ୍ରମରେ ଠିକ୍ ସମୟରେ ଉନ୍ନତମାନର ଖାଦ୍ୟ ଓ ପାଠପଢ଼ା ଉପକରଣ ଦିଆଯାଉଛି ବୋଲି କହିବେ ଅନ୍ତେବାସୀ। ହଷ୍ଟେଲ ପରିସରକୁ ସଫାସୁତୁରା ରଖାଯିବା ସହିତ ଅନ୍ତେବାସୀମାନେ ଯେମିତି ବାହାରେ କାମ ନ କରିବେ ସେଥିପ୍ରତି ଧ୍ୟାନ ଦିଆଯିବ। ଦେହ ଖରାପ ହେଲେ ଆଶ୍ରମ ଗୃହ ପକ୍ଷରୁ ଉପଯୁକ୍ତ ସେବା କରାଯାଏ ବୋଲି କହିବେ ଅନ୍ତେବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରାୟଗଡ଼ା କି କନ୍ଧମାଳ ଆଶ୍ରମ ଗୃହର ପୁରୁଣା ଘଟଣା ସମ୍ପର୍କରେ ପଚରାଯାଏ ତେବେ କେହି ବି କିଛି କହିବେ ନାହିଁ। ବାଇବେଲ ରିଡିଂ ବାଧ୍ୟତାମୂଳକ ନୁହେଁ ଏବଂ ଆଶ୍ରମ ଗୃହକୁ ଆସୁଥିବା ପାଦ୍ରୀଙ୍କୁ ସମସ୍ତେ ବାପା ବୋଲି ମାନୁଥିବା କହିବାକୁ ଇମେଲରେ ନିର୍ଦ୍ଦେଶ ଦିଆଯାଇଥିଲା। ଏ ବର୍ଷ ସେପ୍ଟେମ୍ବର 24ରେ ପଠାଯାଇଛି ଏହି ଇମେଲ। ତେବେ ମେଲ୍ ପଠାଯାଇଥିବା ପ୍ରମୋଦ ରାଉଳ କିଏ ତାହା ଜଣାପଡ଼ିନାହିଁ। ଢେଙ୍କାନାଳ ବେଲଟେକରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ବିଭିନ୍ନ ଜିଲ୍ଲା ପ୍ରଶାସନର ତତ୍ପରତା। ପୁରୀ ପିଣ୍ଠକୋଟାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ଏବଂ ସିଡବ୍ଲ୍ୟୁସିର ଚଢ଼ଉ କରି କାଗଜପତ୍ର ଯାଞ୍ଚ କରିଛି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ଦୁଇ ଅଧିକାରୀ କହିଛନ୍ତି। ଏହି ଆଶ୍ରୟସ୍ଥଳୀରେ 80ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ତେବେ ଏଠାରେ କୌଣସି ଅବ୍ୟବସ୍ଥା ନାହିଁ, ସବୁ ଠିକ୍ଠାକ୍ ଅଛି ବୋଲି କେୟାରଟେକର କହିଛନ୍ତି। ଅନ୍ତେବାସୀ ମଧ୍ୟ କୌଣସି ସମସ୍ୟା ନଥିବା କହିଛନ୍ତି।
ସେଲ୍ଟର ହୋମରେ କେତେ କେବେଠୁ ରହିଲଣି?
6 ବର୍ଷ ହେଲାଣି ରହି।
କେମିତି କ'ଣ ବ୍ୟବସ୍ଥା ରହୁଛ? କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କ'ଣ?
ଖାଇବା ପିଇବା ସବୁ ଭଲ, ଆଉ ପାଠପଢ଼ା ମଧ୍ୟ ଭଲ, ସବୁ କିଛି ଭଲ ଅଛି।
କିଛି ନିର୍ଯାତନା ଦିଆଯାଉନି ତ?
ନା, କି ସେମିତି କିଛି ନାହିଁ।
ଆଉ ଭଲସେ ପାଠ ପଢ଼ାଉଛନ୍ତି। ଆମକୁ ବେଶୀ ସୁବିଧା ଥିବା ହେତୁ ଆମେ ଏଠାରେ ଅଛୁ। ବାପା ମା' ମଧ୍ୟ ସୁବିଧା ହେତୁ ଏଠାରେ ଛାଡ଼ୁଛନ୍ତି।
CWC ଆସିଥିଲେ ଆଉ JCO ବି ଆସିଥିଲେ। ଆସିକି ସବୁକିଛି କାଗଜପତ୍ର ଦେଖିଲେ।
ଆଉ ପିଲାଙ୍କ ସହିତ କଥାବାର୍ତ୍ତା ବି କଲେ।
ପାଖାପାଖି କେତେ ନାବାଳିକା ଅଛନ୍ତି ଆପଣଙ୍କର ଏଇ ସେଲ୍ଟର ହୋମ୍ରେ?
81 ନାବାଳିକା ଅଛନ୍ତି।
ସରକାରୀ ସ୍ତରରେ ଯାହା ଯେମିତି ସବୁ ଓକେ ଅଛି ନା?
ହଁ ସାର୍।
ଆଜିଠାରୁ ମାଓବାଦୀଙ୍କ PLGA ସପ୍ତାହ ପାଳନ। ଏଥିଲାଗି ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଘରୋଇ ବସ୍ ସେବା ସ୍ୱାଭାବିକ ହେଉଥିବା ଜଣାପଡ଼ିଛି। 19ଟି ରୁଟ୍ରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। ହକି ମହାସମର, ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ, ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ଦେଖିବା ଏ ସମ୍ପର୍କିତ ଖବର। ବିଶ୍ୱକପ୍ ହକିରେ ଆଜି ଭାରତ ବେଲଜିୟମ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ବିଜୟୀ ଦଳ ଗ୍ରୁପ୍ ଏ ଟପର ହେବା ସମ୍ଭାବନା ଅଧିକ ରହିଛି।
ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିବା ବେଳେ ବେଲଜିୟମ କାନାଡାକୁ 2-1 ଗୋଲରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହଜ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷ କରି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। 5ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି କନଭର୍ଟ କରିପାରିଥିଲା ଭାରତ। ତେବେ ୱାର୍ଲଡ ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ କୋଚ୍ ମଧ୍ୟ ଏହା ଭଲ ଭାବେ ବୁଝିସାରିଛନ୍ତି।
बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए।
ବେଲଜିୟମ ଗତ 4-5 ବର୍ଷ ହେବ ହକି ମହାଶକ୍ତି ଭାବେ ମୁଣ୍ଡ ଟେକିଛି। 2016 ଅଲିମ୍ପିକ୍ସରେ ରୌପ୍ୟ ଜିତିଥିଲା ରେଡ୍ ଲାୟନ୍ସ। ତେଣୁ ବେଲଜିୟମଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗ୍ରୁପ୍ ସିରେ ବେଲଜିୟମ ଓ ଭାରତ ଶକ୍ତିଶାଳୀ ହୋଇଥିବାରୁ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ସଦୃଶ ବୋଲି କହିଛନ୍ତି କୋଚ୍ ହରେନ୍ଦ୍ର। ଆଟାକିଂ ହକି ଖେଳୁଥିବା ବେଲଜିୟମକୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान खेले और उनको उस बॉल के पीछे भगाया जाए।
तो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतना ही ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना।
ଭାରତ ଓ ବେଲଜିୟମ ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଆଉ ଏଥିରୁ ବେଲଜିୟମ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 5ଟି ଜିତିପାରିଛି, ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଏବଂ ଦକ୍ଷିଣ ଆଫ୍ରିକା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଭାରତ। ଭାରତ ଏବଂ ବେଲଜିୟମ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। ଭାରତ 3 ପଏଣ୍ଟ ସହିତ ପୁଲ୍ ସିର ଶୀର୍ଷ ସ୍ଥାନରେ ରହିଛି। ହର୍ଜବର୍ଗର ଜେରୋଙ୍କ ହ୍ୟାଟ୍ରିକ୍ ବଳରେ ବିଶ୍ୱକପ୍ ହକି ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ନେଦରଲାଣ୍ଡସ୍। ଦଳ ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ନେଦରଲାଣ୍ଡସ୍ ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ୍ ଦେଇଥିଲା। ଦ୍ୱାଦଶ ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିଲେ ହର୍ଜବର୍ଗର ଜେରୋ। ଏହାପରେ 21ତମ ମିନିଟ୍ରେ ମିର୍କୋ ଏବଂ 29ତମ ମିନିଟ୍ରେ ଜେରୋ ପୁଣି ଏକ ଗୋଲ୍ ଦେଇଥିଲେ। ସେଭଳି ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର 35ତମ ମିନିଟ୍ରେ ମିଙ୍କ, 42ତମ ମିନିଟ୍ରେ କ୍ୟାମ୍ପରମ୍ୟାନ୍ ରୋବର୍ଟ, 57ତମ ମିନିଟ୍ରେ ଥିଏରି ଏବଂ ଶେଷ ମିନିଟ୍ରେ ଜେରୋ ସପ୍ତମ ଗୋଲ କରି ଦଳକୁ ବିଶାଳ ବିଜୟ ଦେଇଥିଲେ।
Yeah, of course, tough game. Malaysia is a good fighting team, so yeah, the score looks like it was easy, but it wasn't. And yeah, a lot of great goals. We scored very together. That's what I really like in this match. So we did well. Good start of the World Cup. That's not what we came for. We came to penetrate the circle on high level, and I think we did. The goal scoring was really great today, so good match.
But the tournament is still we still have two games to go, and then we have to focus back for the next game.
ସେପଟେ ଗ୍ରୁପ୍ ବିରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦୁଇ ଦୁଇ ଥରର ଚାମ୍ପିୟନ ଜର୍ମାନୀ ଚାରିଥରର ବିଶ୍ୱ ବିଜେତା ପାକିସ୍ତାନକୁ 1-0 ଗୋଲରେ ପରାସ୍ତ କରିଛି। ବିଜୟ ସହିତ ଜର୍ମାନୀ 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ଉଭୟ ଦଳ ପ୍ରୟାସ କରିଥିଲେ ମଧ୍ୟ ଏହା ଗୋଲ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧର 6 ମିନିଟ୍ରେ ମାର୍କୋ ମିଲ୍ଟାଉଙ୍କ ଗୋଲ ବଳରେ ବିଜୟୀ ହୋଇଥିଲା 2002 ଓ 2006 ୱାର୍ଲଡ କପ୍ ବିଜୟୀ ଜର୍ମାନୀ। ପାକିସ୍ତାନ ଗୋଲ ପରିଶୋଧ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ବିଫଳ ହୋଇଥିଲା।
I think we had it under control. 60 minutes, we played better than Pakistan, so we deserve the win. But we had some more chances, so it could have been a little bit higher, but we are very fine with the 1-0. Yeah, I think at the penalty corners we still got room for improvement, but we have to get more penalty corners to score more penalty corners. So we see how it goes in the next matches.
No doubt team ने बड़ा अच्छा खेला है, टीम वर्क नज़र आया है, एक टीम ने जीतना है, एक ने हारना है, बट ओवरऑल देखें तो दोनों तरफ अटैक अच्छे हुए हैं और मैं पूरी टीम को इस चीज़ का क्रेडिट देता हूँ। टीम एफर्ट करते रहे हैं और मैं समझता हूँ कि इंशाअल्लाह ताला आने वाले मैचेस में भी हम लोग ऐसे ही टीम प्ले खेलेंगे। जैसे कि फॉरवर्ड लाइन की सपोर्ट से ही डिफेंस अच्छा हो रहा है, तो हमारी कोशिश होगी कि हम जो आज गलतियाँ हुई हैं नेक्स्ट आने वाले मैच में भी वो ना करें और इंशाअल्लाह ताला एक अच्छा मैच जो हम लोगों का नेक्स्ट मैच मलेशिया के साथ है वो जीतें और पूल में अपना स्ट्रेट फॉरवर्ड।
ଗତକାଲି ଦିନିକିଆ ଗଜପତି ଗସ୍ତରେ ଯାଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସେ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଏବଂ ତାଲିମ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହାପରେ ରାଜ୍ୟପାଳ ଅପରାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଜିଲ୍ଲାରେ ତିତଲି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକ୍ରମ କିଭଳି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ।
ये एक बता दें बात, हम सब लोग एक हैं और आपको भी हम चाहते हैं कि आप हमारे सुनाते मित्र बने और जो भी कठिनाई किसी भी समाज में किसी भी व्यक्ति को किसी भी प्रकार की है, आपको भी उतना ही अधिकार है गवर्नर हाउस में लिखने का, कलेक्टर को कहने का। और हमारा मन ये है कि उड़ीसा का जन जन समृद्ध हो, प्रसन्न हो।
ସମୟ ସରିଛି, ଜିଲ୍ଲା ରିପୋର୍ଟ କେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।